କ୍ଲବ ନୟାପଲ୍ଲୀ ଅଞ୍ଚଳର ଗୋଟେ ସାମାଜିକ ଅନୁଷ୍ଠାନ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ପଞ୍ଚମ ବର୍ଷ ଗାନ୍ଧିଜୀଙ୍କର ଜୟନ୍ତୀ ଅବସରରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଶତାଧିକ ବ୍ଲଡ଼ ଡୋନେସନ୍ କରନ୍ତି ଯୁବକମାନେ ଆସିକି। ଏ ବର୍ଷ ମଧ୍ୟ ସେଭଳି ଭାବେ ପାଖାପାଖି 100 ପାଖାପାଖି ବ୍ଲଡ଼ ବର୍ତ୍ତମାନ ସୁଦ୍ଧା ଦେଇସାରିଲେଣି। ଯୁବ ସଂଗଠନର ଦାୟିତ୍ୱ ଯାହା ନିଭେଇବା କଥା ସମାଜ ପାଇଁ, ସେ କଥା ସେମାନେ କରୁଛନ୍ତି। ନିଶ୍ଚିତ ରୂପେ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ ଫ୍ରେଣ୍ଡସ୍ କ୍ଲବ୍ର ସଦସ୍ୟମାନଙ୍କୁ। ପ୍ରତ୍ୟେକ ବର୍ଷ ଏଇଭଳି ଭାବରେ ସମାଜର ସେବା କାର୍ଯ୍ୟରେ ବିଭିନ୍ନ କ୍ଷେତ୍ରରେ କରୁଛନ୍ତି ଏବଂ ରକ୍ତଦାନ ଏକ ମହତ୍ତ୍ୱ ଦାନ। ଏ ମହତ୍ତ୍ୱ କାର୍ଯ୍ୟକୁ ସେମାନେ ମଧ୍ୟ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଲିଭଉଛନ୍ତି ଏବଂ ତାଙ୍କର ମାନସିକ ସ୍ତରରେ ଏଭଳି ଭାବନା ଥିବା କାରଣରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଆଜିକା ଦିନରେ ଏବଂ ମହାପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା ଯେ ତାଙ୍କର ଏହି ଅନୁଷ୍ଠାନ ଫ୍ରେଣ୍ଡସ୍ କ୍ଲବ୍ ଆହୁରି ଅଧିକ ଦୃଢ଼ୀଭୂତ ହେଉ, ସଂଗଠିତ ହେଉ ଏବଂ ତା'ର ଉତ୍ତର ଉତ୍ତର ଉନ୍ନତି କାମନା ମଧ୍ୟ କରୁଛି। ଆମେ ସମସ୍ତେ ଏକତ୍ରିତ ହେଇଛୁ ଯୁବବନ୍ଧୁମାନେ। ଏ ମାନସିକ ଆବଶ୍ୟକତା ଅଛି ସମାଜକୁ ଆହୁରି ସଂଗଠିତ କରିବା, ଆହୁରି ସରସ ସୁନ୍ଦର କରିବା ପାଇଁ ଯୁବକମାନଙ୍କର ପ୍ରତ୍ୟକ୍ଷ ଅବଦାନ ଏ ସମାଜ ପ୍ରତି ରହୁ, ପ୍ରତ୍ୟେକ ଭାବରେ ଯୋଡ଼ି ହୁଅନ୍ତୁ ସବୁ ସାମାଜିକ କ୍ଷେତ୍ରରେ। ଇଏ ସର୍ବଦା ସମସ୍ତେ ଚାହିଁଛନ୍ତି। ଯୁବକମାନେ ହେଉଛନ୍ତି ସମାଜର ପରିବର୍ତ୍ତନର ଧାରା। ନିଶ୍ଚିତ ରୂପେ ସେମାନଙ୍କ ନେତୃତ୍ୱରେ ଏ ସମାଜ ଆଗେଇବ, ଆହୁରି ଦୃଢ଼ୀଭୂତ ହେବ। ଏ ଆଶା ମଧ୍ୟ ଫ୍ରେଣ୍ଡସ୍ କ୍ଲବ୍ ତରଫରୁ ଆମେ ଆଶା ରଖିଛୁ ଏବଂ ମୁଁ ମଧ୍ୟ ଆସିଥିଲି, ତାଙ୍କର ଏଇ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲି। ଆଜି ଗାନ୍ଧୀ ଜୟନ୍ତୀରେ ଆମ ପାଖରେ ଜିଲ୍ଲା ସଭାପତି ବାବୁ ସିଂ ଥିଲେ, ଆମର ରାଜ୍ୟ ପ୍ରବକ୍ତା ଦିଲ୍ଲୀପ ମହାନ୍ତି ଏବଂ ଆମର କର୍ପୋରେଟର ଗୀତାଞ୍ଜଳି ସାହୁ ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ବିଷ୍ଣୁ ସାହୁ, ଅନ୍ୟାନ୍ୟ ବନ୍ଧୁମାନେ ଗୌତମ ବେହେରା, ଦୀପକ, ଅନ୍ୟାନ୍ୟ ସମସ୍ତେ ସିନିୟର ସିଟିଜେନର ପ୍ରେସିଡେଣ୍ଟ ସାହୁ ବାବୁ, ସେ ସବୁ ଥିଲେ, ଉପସ୍ଥିତ ଥିଲେ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏଭଳି ମହତ୍ଵ କାମ କରିଥିବା।
ଗୌତମ ବେହେରା, ଫ୍ରେଣ୍ଡସ୍ କ୍ଲବ୍ର ସଦସ୍ୟ। ଆଜିକୁ ଏଇଟା ଆମର ପଞ୍ଚମ ବର୍ଷ। ଏଇ ଫ୍ରେଣ୍ଡସ୍ କ୍ଲବ୍ ଆନୁକୂଲ୍ୟରେ ପ୍ରତିବର୍ଷ ଆମର ଗାନ୍ଧୀ ଜୟନ୍ତୀରେ ଆମର ଏଠି ରକ୍ତଦାନ ଶିବିର ଅନୁଷ୍ଠିତ ହୁଏ। ବହୁତ ସଂଖ୍ୟାରେ ଏବେ ମାନେ ସ୍ୱଇଚ୍ଛା ଇଚ୍ଛାରେ ଲୋକ ଆସି ଏଠି ରକ୍ତଦାନ ସାମିଲ ହୁଅନ୍ତି। ପ୍ରତିବର୍ଷ 100ରୁ 150 ୟୁନିଟ୍ ଆମେ କରୁ।
କେତେ ୟୁନିଟ୍ ଆପଣ ଆଶା କରୁଛନ୍ତି? କେତେ ୟୁନିଟ୍ ହେଲାଣି, ଆପଣ କ'ଣ କହିବେ?
ଏବେ ତ 100 ପାଖାପାଖି ହେଲାଣି। ଆମେ ଆଶା କରୁଛୁ 150 ପ୍ଲସ୍ ହେବ ବୋଲି।
ଡେଙ୍ଗୁ ଭଳିଆ ଚାଲିଛି, ଏବେ ବ୍ଲଡ଼ ଅଭାବ ଚାଲିଛି, କ'ଣ ପୂରଣ କରିବେ?
ଡେଙ୍ଗୁର ଅଭାବ ରହୁଛି, ଆଉ ତା ସହିତ ଆମେ ବି ମାନେ ସାହାଯ୍ୟ କରିକି ଯେତିକି ଆମେ ଚେଷ୍ଟା କରୁଛୁ, ଯେତିକି ରୋଗୀ ମାନେ ପହଞ୍ଚେଇ ପାରିବ, ବ୍ଲଡ଼ଟା ପହଞ୍ଚେଇ ପାରିବ ଲୋକ।
କେତେ ବର୍ଷ ହେଲାଣି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଲେ, ଆଗକୁ କେମିତି କ'ଣ ରଖିଛନ୍ତି?
ଏଇଟା 5 ବର୍ଷ, ଏ ବର୍ଷ 5 ମିଶି 5 ବର୍ଷ ହେଲା। ଆଗକୁ ଏମିତି ଜାରି ରହିବ।
ମାନସ ରଞ୍ଜନ ଦାସ, ଫ୍ରେଣ୍ଡସ୍ କ୍ଲବ୍ର ସଦସ୍ୟ। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଆମର ପ୍ରତିବର୍ଷ ଏଇଟା ପଞ୍ଚମ ବାର୍ଷିକ ରକ୍ତଦାନ ଉତ୍ସବ ଅନୁଷ୍ଠିତ କରାଯାଉଛି।
କେତେ ବ୍ଲଡ଼ ହେବ ବୋଲି ଆଶା ରଖୁଛନ୍ତି, କେତେ ହେଲାଣି?
ବର୍ତ୍ତମାନ ସୁଦ୍ଧା 75 ପାଖାପାଖି, 100 ଆଶା ରଖିଛୁ, 100 ୟୁନିଟ୍ ରକ୍ତଦାନ ହେବ ବୋଲି।
ଆପଣଙ୍କ ବୟସରେ ପିଲାମାନେ କ'ଣ କହିବେ ଆପଣ?
ସମସ୍ତେ ଆସିକି ରକ୍ତଦାନ କଲେ ଭଲ, ରକ୍ତଦାନଟା ଭଲ ଜିନିଷ। ସମସ୍ତେ ଆସି କଲେ ରକ୍ତଦାନ। ଆଜିକାଲି ଏବେ ତ ଟାଇମ୍ରେ ଡେଙ୍ଗୁ ପାଇଁ ବହୁତ ରକ୍ତ ଦରକାର ହେଉଛି, ରକ୍ତଦାନ କଲେ।
ଅଞ୍ଜଳି ସାହୁ, 39 ନମ୍ବର ୱାର୍ଡ଼ କର୍ପୋରେଟର।
କ'ଣ କହିବେ, ଆଜି ଗାନ୍ଧୀ ଜୟନ୍ତୀ ଫ୍ରେଣ୍ଡସ୍ କ୍ଲବ୍ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, କ'ଣ କହିବେ?
ଏଇଟା ଫ୍ରେଣ୍ଡସ୍ କ୍ଲବ୍ର ପଞ୍ଚମତମ ରକ୍ତଦାନ ଶିବିର। ଯାହା ହଉ, ପିଲାମାନେ ବହୁତ ଭଲ ଆୟୋଜନ କରିଛନ୍ତି। ଏ ରକ୍ତଦାନ ମହତ ଦାନ, ଗୋଟେ ଲୋକଙ୍କୁ ଜୀବଦାନ ମାନେ ଦେଇ, ରକ୍ତଦାନ କରି ଆମେ ଗୋଟେ ଲୋକଙ୍କୁ ଜୀବଦାନ ଦେଇପାରିବା। ମୁଁ ତ କହିବି ସମସ୍ତେ ମାନେ ପ୍ରତ୍ୟେକ ଲୋକ ରକ୍ତଦାନ କରନ୍ତୁ। ମାନେ ଲୋକମାନଙ୍କର ସେବା, ଏଇଟା ଗୋଟେ ଭଲ ସେବା କାର୍ଯ୍ୟ ଲାଗୁଛି। ଆଉ ଆମର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆଜି ଯେଉଁ ଆମର ଫ୍ରେଣ୍ଡସ୍ କ୍ଲବ୍ର ପିଲାମାନେ ଯେଉଁ ରକ୍ତଦାନ ଶିବିରଟା କରିଛନ୍ତି, ବହୁତ ଭଲ ଆୟୋଜନ କରିଛନ୍ତି। ସମସ୍ତଙ୍କୁ ବହୁତ, ଫ୍ରେଣ୍ଡସ୍ କ୍ଲବ୍ର ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମର ଏଠି ବରିଷ୍ଠ ନାଗରିକ ଆସିକରି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଯାହା ହଉ, ଏଇଟା ଗୋଟେ ଭଲ ମାନେ ଆୟୋଜନ କରିଛନ୍ତି ବହୁତ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଏଇଟା ଆମେ ରକ୍ତ ପ୍ରତ୍ୟେକ ବର୍ଷ ଏଇ ରକ୍ତଦାନ ଶିବିରଟା ସେମାନେ ଆରମ୍ଭ କରୁଛନ୍ତି।